ନୂତନ ଆର୍ଆଇ ଅଫିସ ନିର୍ମାଣ ଓ ମେଡିକାଲ ଭିତରେ ନିମ୍ନମାନର ଗୃହ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ହରତାଳ।
ଆଜ୍ଞା, ମୁଁ ବି ଜାଣି କାମ ତ ଭଲ ହୋଇନି, ଏଇଟା ମୁଁ ଜାଣୁଛି। ଶ୍ୟାମ ରୋଡ଼ ଲଗେଇଛନ୍ତି, ଟିସ୍କନ୍ ରୋଡ଼ ଲଗେଇବା କଥା। ଏ ଦେଖନ୍ତୁ, ରୋଡ଼ ଲାଗିଛି। ଆଉ 6 ଇଞ୍ଚ ଯେଉଁ ଆପଣଙ୍କର ୟାକୁ 1.5 ଫୁଟ ଆଗରେ ଲାଗିଛି, ସେପଟ ଲାଗିଛି, ସେଗୁଡ଼ା ଦେଖନ୍ତୁ ବନ୍ଧା ହେଇଛି ପୁରା, ଦେଖେଇଦେବି। ଆଉ ଯେଉଁ ଆପଣ ଗୋଇ ଟାଡ଼ା ହେଇଛି, ଏଇଟା ବି ଭଲ ଟାଡ଼ା ହେଇନି ମୋ ହିସାବରେ, ମୁଁ ଭାବୁଛି।
କ'ଣ ସବୁ ସମସ୍ୟା ହେଇଛି ଭଙ୍ଗାରୁଜା ହେଲା?
ନିମ୍ନ ବାଲିରୁ ବାଲି ଭଲ ବାଲି ନାହିଁ କାମ ହେଉଛି। ଆମେ ଭାଙ୍ଗିଛୁ କି ଦେଇ ଆସିଛନ୍ତି, ଏବେ ବି ସେ ଭଙ୍ଗା କରିଛନ୍ତି। ସମସ୍ତଙ୍କ ଗୋଚରରେ ଆମ ପବ୍ଲିକ ପୁରା ଅଛୁ ଏବେ ତ। ଭଙ୍ଗା ଏବେ ବି ଚାଲିଛି, ଭଲ କାମ ହେଇନାହିଁ।
ଭଲ କାମ ହେଲେ ଆମେ ତାକୁ ସ୍ୱୀକୃତି ଦେଇଦେବା।
ବାସ୍, ବାସ୍।
ଆଜ୍ଞା, ମେଡ଼ିକାଲରେ ଗୋଟେ ଘର ହେଉଛି। ଏଇଟା ଦେଖୁନ୍, ଏଠି କଣ୍ଡକ୍ଟର ବୋଧେ ସରୋଜ ରାଉତ କ'ଣ କରୁଛନ୍ତି। ଏଠି ରୋଡ଼ ଲାଗିବା କଥା ଟିସ୍କନ୍ ରୋଡ଼। ଏଇଟା ଦେଖୁନ୍ ଆଜ୍ଞା, ଶ୍ୟାମ ରୋଡ଼ ଲାଗିଛି। ଏଇଟା ଲୋକାଲ ରୋଡ଼, ଯେଟାକି ମାନେ ନିମ୍ନମାନର ରୋଡ଼। ଆଉ ଦେଖୁନ୍ ଆଜ୍ଞା, ଏଇ ସବୁ ଯେତେ ରିଙ୍ଗ ବନ୍ଧା ହେଇଛି, 6 ଇଞ୍ଚରେ ଲାଗିବା କଥା। ଏଇଟା ହେଉଛି ମାନେ 1.5 ଫୁଟ ଦୂରିଆରେ ଲାଗିଛି। ଏଇଟା 1.5 ଫୁଟ ଡିଫରେନ୍ସରେ ସବୁ ଲଗେଇଛନ୍ତି। ଆଉ ଫାଉଣ୍ଡେସନ୍, ଏ ଫାଉଣ୍ଡେସନଟା ଦେଖୁନ୍ ଆଜ୍ଞା, ଏଇଟା ତାମାନେ ଆଉ କିଛି ଖୋଳା ହେଇନି, ସେଇଠୁ ଯୋଡ଼େଇ ହେବ। ତାଙ୍କର କାମ ଏଇଭଳିଆ ସବୁ ଚାଲିଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କୁସୁମବନ୍ଧ ପଞ୍ଚାୟତରେ ନୂତନ ଆର୍ଆଇ ଅଫିସ, ନିମ୍ନମାନର ଗୃହ ନିର୍ମାଣ ଓ ନିମ୍ନ ସାମଗ୍ରୀ ବ୍ୟବହାରକୁ ନେଇ କୁସୁମବନ୍ଧ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରାଇଥିଲେ।
ସମସ୍ୟା, ଗୋଟେ ସମସ୍ୟା ହେଲା ଏଇ ଯେଉଁ ନିମ୍ନମାନର କାମ, ତ ସେଠି ବାଲି ହୋଇପାରେ, ବାଜିରି ହେଇପାରେ, ଯେକୌଣସି ଇଟା ହେଇପାରେ। ତାର ପଦକ୍ଷେପଟା ନେବା ପାଇଁ ଆମେ ତାକୁ ସ୍ଥଗିତ କରିଥିଲୁ। ସାର୍ମାନେ ଆସିଛନ୍ତି, ତାଙ୍କର ମାନେ କି କୁହାଯିବ ସେଗୁଡ଼ା, ସିଏ ଯାହା କହିବେ ସେ ଆକାରରେ କାମ ଯଦି ହେବ, ପୁରା ଟୋଟାଲ କାମ ଚାଲିବ, ନହେଲେ ବନ୍ଦ ରହିବ।
କୁସୁମବନ୍ଧ ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ବେହେରା। ସମସ୍ୟା ଆପଣଙ୍କର ମାନେ ଗାଁ ଲୋକ ଯେଉଁମାନେ କହୁଛନ୍ତି, ଏଇ ଯେଉଁ ଜିଆଣି ବାଲି ଏଗୁଡ଼ାରେ ମାନେ 420 ବାଲିରେ କାମ କରୁଛନ୍ତି, ସେମାନେ ଗାଁ ଲୋକମାନେ ଏଇଟା ବିଲ୍ଡିଂଟା ସବୁଦିନ ପାଇଁ ଚିରକାଳୀନ ହେଇ ରହିବ, ଏଗୁଡ଼ା କଣ୍ଟ୍ରାକ୍ଟର ପଇସା ନେଇକି ପଳେଇବ। ତାପରେ ଆମେ କହୁଛୁ ଯେ ପତରା ବାଲି ମିଶିକିରି ଜଏଣ୍ଟଟା ହେବାଟା ଭଲ।
ଯେଉଁ ବାଲି ଏପ୍ରୁଭ୍ ହେଇଛି ସେ ବାଲି।
ଏପ୍ରୁଭ୍ ଯେଉଁଟା ହେଇଛି।
ପରେ ଗ୍ରାମବାସୀ ଉକ୍ତ ନୂତନ ଆର୍ଆଇ ଅଫିସ ସହିତ ମେଡିକାଲ ଭିତରେ ଥିବା ନୂତନ ଗୃହର ନିମ୍ନମାନର କାର୍ଯ୍ୟ, ନିମ୍ନମାନର ଲୁହା ଛଡ଼ ବ୍ୟବହାରକୁ ନେଇ ହରତାଳ କରିଥିଲେ।
4 ଇଞ୍ଚରେ ବାନ୍ଧିବା କଥା, 10 ଇଞ୍ଚ 1.5 ଫୁଟରେ ବାନ୍ଧି ଦେଉଛନ୍ତି, 1.5 ଫୁଟରେ ବାନ୍ଧୁଛନ୍ତି, ତେଣୁକରି ଦୁଃଖିତ ଆଉ।
ଏ ବିଶେଷ ଯେଉଁ ଫାଉଣ୍ଡେସନ୍ ହେଉଛି ଆଉ ଯେଉଁ ଗଛପତ୍ର ଅଛି, ୟାର ପରିଷ୍କାର ଆଉ ମାଟି ଗୁଡ଼ାକୁ ଦୂରତା ରକ୍ଷା କରିବା ଦାୟିତ୍ୱ। ଆଉ ଯେଉଁ କଲମ ଗୁଡ଼ା କରୁଛନ୍ତି, ଏ ଯେଉଁ ରୋଡ଼ ଲାଗିବା କଥା, ଏଇଟା ନିମ୍ନ ରୋଡ଼, ମାନେ ଆମର ରୋଡ଼ ଲାଗିବା କଥା କ'ଣରେ ଟିସ୍କନ୍ ଲାଗିଛି ବର୍ତ୍ତମାନ CM। ଆଉ ଯିଏ ବି କାମ କରୁଛନ୍ତି, ଜନସାଧାରଣଙ୍କ ଉପକାର ନିମିତ୍ତ ଭଲ କାର୍ଯ୍ୟ କଲେ ଆମେ ଗ୍ରାମବାସୀମାନେ ଉପକୃତ ହେବୁ। ଆଉ ବିଲ୍ଡିଂଟା ବା ଚାଳ ଘର ନୁହେଁ ଯେ ଆଜି ନାହିଁ 2 ବର୍ଷ ପରେ ଛାଉଣି ହେବ, କିନ୍ତୁ ଭଲ କଲେ ପ୍ରଥମ ଆମର ମୁଁ ଗୋଟେ NREGSର ଗୋଟେ କଣ୍ଟ୍ରାକ୍ଟର, ଯାହାହେଲେ ବି ପ୍ରଥମ କାମ ପ୍ରାରମ୍ଭରେ ଗୋଟେ ଫଳକ ଆବଶ୍ୟକ, ପବ୍ଲିକ ମାନେ ସେଇଆ ଚାହୁଁଛନ୍ତି।
ଆରଡି ବିଭାଗର ଯନ୍ତ୍ରୀ ଓ ଠିକାଦାର ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଉପସ୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ଭୁଲ ବୁଝାମଣାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା।
ପାରୁନ, ବନ୍ଦ କରି ରଖ, ଫୋନ୍ କରି ଡାକ। ଆଚ୍ଛା, ମୋତେ କୁହ, ତୁମ ସାଇଡ଼କୁ ଆସିବା ମୋର କମ୍ ହେଇଛି? ତାହେଲେ ଯଦି ସାଇଡ଼କୁ ଆସିବା କମ୍ ହେଇଛି, ନ ପଚାରି କାହିଁ ଭୁଲ ଭୁଲ ଭରକା କାହିଁ କରି ଯାଉଛ ତୁମେ? ସେଦିନ ଯେଉଁଦିନ ଢଳେଇ ପକାଉଥିଲ, ସେଦିନ ବି ଭୁଲ କରୁଥିଲ, ସେଦିନ ବି ତୁମକୁ ଠିକ୍ କରିକି କରାହେଇକି ଗଲା। ଆଚ୍ଛା, ତୁମେ ଗୋଟେ ବିଲ୍ଡିଂ କରିବ, ମୁଁ କ'ଣ ପ୍ରତ୍ୟେକ ଜାଗାରେ ତୁମ ପାଖରେ ବସିପାରିବି? ସେଠି ଗୋଟେ ବ୍ରିଜ୍ ଚାଲିଛି, ଦୋମଣିରେ ବ୍ରିଜ୍ ଚାଲିଛି, ସେଠି ଗୋଟେ RI office ଚାଲିଛି, ଦୁଇଟା PM ରାସ୍ତା ଚାଲିଛି। ମୁଁ ପ୍ରଧାନମନ୍ତ୍ରୀ ସେଠି ପ୍ଲସ୍ ପ୍ରତିଦିନ ଅଫିସର ମାନେ ଆସୁଛନ୍ତି ଆପଣଙ୍କର। ଏଇ ପ୍ରତ୍ୟେକ ଦିନ ସେଣ୍ଟ୍ରାଲରୁ ପ୍ରତ୍ୟେକ ଦିନ ଅଫିସର ମାନେ ଆସୁଛନ୍ତି। ତ ତୁମ ପାଖରେ ତ ବସିବା, ତୁମେ ଯଦି ଡ୍ରଇଂ ବୁଝି ନ ପାରିବ, ତୁମେ କାମ କର, ବନ୍ଦ କରିଦିଅ, ସାର୍ ମୁଁ ବୁଝିପାରିବିନି।
ଆରଡି ବିଭାଗର ଯନ୍ତ୍ରୀ ଓ ଠିକାଦାର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ତାପରେ ଆଉ ଗୋଟେ ହେଉଛି କ'ଣ, ତୁମର ଡିଜାଇନଟା ଚେଞ୍ଜ ହେଇଯିବ। ସେ ଡିଜାଇନଟା ଚେଞ୍ଜ ହେଇଗଲା ପରେ ତାକୁ କିଏ ଅଟକେଇ ପାରିବ? ସରକାର ଯୋଉ ଡ୍ରଇଂଟା କରିଦେଇଛି, ଆମେ ସେଇ ଡ୍ରଇଂ ଅନୁସାରେ କାମ କରିବା ନା ଆମ ଇଚ୍ଛା ଅନୁସାରେ ଆମେ ଡ୍ରଇଂଟା କାମ କରିବା? ତାହେଲେ ମୁଁ ମନା କଲା ପରେ ତୁମେ କାହିଁ ପୁଣି ଯୋଡ଼େଇ କଲ? ମତେ କହିଲ ଏଇଟା 10 ଇଞ୍ଚିଆ କାନ୍ଥ ଦେଲ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।